ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରଜରାଜନଗର ବିଧାୟିକାଙ୍କ ସହଯୋଗରେ ଘରକୁ ଫେରିଛି ମହିଳାଙ୍କ ଶବ। ପୁଣି ଦେଖିବାକୁ ମିଳିଛି ବ୍ରଜରାଜନଗର ବିଧାୟିକାଙ୍କ ଲୋକଙ୍କ ପ୍ରତି ଥିବା ଆତ୍ମୀୟତା। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସାଗରପାଲି ଗ୍ରାମର ଜଣେ ମହିଳା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଗରିବ ମହିଳାଙ୍କର ପରିବାର ଲୋକେ ତାଙ୍କ ଶବକୁ ଘରକୁ ଆଣିବା ପାଇଁ ସକ୍ଷମ ନଥିଲେ। ଏନେଇ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଜାଣିବା ପରେ ମହିଳାଙ୍କ ଶବକୁ ଭୁବନେଶ୍ୱରଠାରୁ ସାଗରପାଲିକୁ ଅଣାଯାଇଛି। ତେବେ ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ ଯେ ବ୍ରଜରାଜନଗର ବିଧାୟିକା ଏହା ପୂର୍ବରୁ ମଧ୍ୟ ଅସହାୟଙ୍କ ଶବ ଭୁବନେଶ୍ୱରରୁ ନିଜ ଘରକୁ ଆଣିବା ପାଇଁ ସାହାଯ୍ୟ କରିଛନ୍ତି। ଆଗରୁ ମଧ୍ୟ ବିଧାୟିକାଙ୍କର ବଡ଼ପଣିଆ ଦେଖିବାକୁ ମିଳି।